ଆକ୍ରାନ୍ତଙ୍କ ସଂଖ୍ୟା ବହୁଗୁଣିତ ହେବା ଭଳି ପରିସ୍ଥିତିରୁ ରକ୍ଷା ପାଇବା ଲାଗି ଉପାୟ କରିବାକୁ। ଏଥିଲାଗି ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ବଜାୟ ରଖିବା କଥା କହୁଛନ୍ତି ସମସ୍ତେ। ତେବେ କ'ଣ ଏହି ସୋସିଆଲ ଡିଷ୍ଟାନ୍ସିଂ? ଏହାକୁ କିଭଳି କରାଯାଏ? କିପରି ଏହାକୁ ପାଳନ କରିହେବ? ଏହାର କି ପ୍ରକାର ପ୍ରଭାବ ପଡ଼ିବ?
ଏବେ ସାରା ବିଶ୍ୱରେ ବ୍ୟାପିବାରେ ଲାଗିଛି କରୋନା ଭାଇରସ। ସହରରୁ ସହର, ରାଜ୍ୟରୁ ରାଜ୍ୟ, ଦେଶ ଓ ମହାଦେଶର ସୀମା ଡେଇଁ ଏହା ଏବେ ପାଲଟିଛି ବିଶ୍ୱ ଆତଙ୍କ। ଏଥିଲାଗି ବିଭିନ୍ନ ସରକାର କର୍ତ୍ତୃପକ୍ଷ ଅନେକ କଠୋର ପଦକ୍ଷେପ ଗ୍ରହଣ କରୁଛନ୍ତି। କେତେକ ଏହାକୁ ମାନୁଛନ୍ତି ତ ଆଉ କେତେକ ଅବହେଳା କରୁଛନ୍ତି। ଯେହେତୁ କରୋନାର କୌଣସି ଔଷଧ ନାହିଁ, ତେଣୁ ସଂକ୍ରମଣର ଗତିକୁ ନିୟନ୍ତ୍ରଣ କରିବା ପାଇଁ ଏକମାତ୍ର ପ୍ରଭାବୀ ଉପାୟ ହେଉଛି ସୋସିଆଲ ଡିଷ୍ଟାନ୍ସିଂ। ବିଶେଷଜ୍ଞମାନଙ୍କ କହିବା କଥା, ଆମ ସାମାଜିକ ବ୍ୟବହାର ଏବଂ ମିଳାମିଶାକୁ 75% କମ୍ କରିବାକୁ ହେବ। କାହିଁକି ସାମାଜିକ ଦୂରତ୍ୱ ଉପରେ ଜୋର ଦିଆଯାଉଛି, ଏହା ପଛର ଗଣିତ କ'ଣ, ଆସନ୍ତୁ ଜାଣିବା। ଉଦାହରଣ ସ୍ୱରୂପ, ବର୍ତ୍ତମାନ ଅବସ୍ଥାରେ ଯଦି ଜଣେ ସଂକ୍ରମିତ ବ୍ୟକ୍ତି ବାହାରକୁ ବାହାରନ୍ତି, ତାହେଲେ ସେ 5 ଦିନରେ ପ୍ରାୟ 2.5 ଜଣ ଲୋକଙ୍କୁ ସଂକ୍ରମିତ କରିବାର ଭୟ ରହିଛି। ସେହିପରି 30 ଦିନରେ ସେହି 2.5 ଜଣଙ୍କଠାରୁ 406 ଜଣ ବ୍ୟକ୍ତି ସଂକ୍ରମିତ ହେବାର ଆଶଙ୍କା ରହିଛି। ଅନ୍ୟପଟରେ ଯଦି 50%ରୁ କମ୍ ଲୋକ ବାହାରକୁ ବାହାରନ୍ତି, ତାହେଲେ ସଂକ୍ରମଣ ଗଣିତ ଭିନ୍ନ ହେବ। ସେହି ପରିସ୍ଥିତିରେ ଜଣେ ସଂକ୍ରମିତ ବ୍ୟକ୍ତିଙ୍କଠାରୁ 5 ଦିନରେ ମାତ୍ର 1.25 ଜଣ ବ୍ୟକ୍ତି ସଂକ୍ରମିତ ହେବେ। ସେହି ଅନୁସାରେ 30 ଦିନରେ ମାତ୍ର 15 ଜଣ ସଂକ୍ରମିତ ହେବାର ଭୟ ରହିବ, ଯାହା ପୂର୍ବ ଅବସ୍ଥାଠାରୁ ବହୁତ କମ୍। ସେହିପରି 75%ରୁ କମ୍ ଲୋକ ବାହାରକୁ ବାହାରିଲେ ସମୁଦାୟ ଗଣିତ ବଦଳି ଯାଇପାରେ। ଜଣେ ବ୍ୟକ୍ତିଙ୍କଠାରୁ 5 ଦିନରେ 0.625 ଜଣ ବ୍ୟକ୍ତି, ଅର୍ଥାତ୍ ଜଣଙ୍କର ଅଧାରୁ କମ୍ ସଂକ୍ରମିତ ହେବ। ଏହାକୁ ଗଣନା କଲେ 30 ଦିନରେ ମାତ୍ର 2.5 ଜଣ ବ୍ୟକ୍ତି ସଂକ୍ରମିତ ହେବେ। ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଉଛି।
ଯେହେତୁ କରୋନାର କୌଣସି ଭ୍ୟାକ୍ସିନ୍ ବାହାରି ନାହିଁ ବା ଚିକିତ୍ସା ବାହାରି ନାହିଁ, ତାର ଏକମାତ୍ର ଇଏ ହେଉଛି, ସକ୍ଷମ ପଦକ୍ଷେପ ହେଉଛି ଯେ ସୋସିଆଲ ଡିଷ୍ଟାନ୍ସିଂ ବା ଆମେ ଯେଉଁ କହୁଛୁ 1 ମିଟର ଦୂରତା ବଜାଇ ରଖିବା କଥା। ସେଇଟା ପ୍ରକୃତରେ, କାହିଁକିନା ସେଇଟା ହେଲେ କ'ଣ ହେବ, ତାର ଯେଉଁ ଚେନ୍ଟା, ଯେଉଁ ଧାରାଟା, ସେଇଟା ବ୍ରେକ୍ ହେଇଯିବ। ବ୍ରେକ୍ ହେଇଗଲେ ସେମାନଙ୍କର ବଂଶ ବିସ୍ତାର ହେବ ନାହିଁ କି ନୂଆ ନୂଆ ଘରର ଠିକଣା ସେ ଖୋଜି ପାଇବେ ନାହିଁ।
ସୋସିଆଲ ଡିଷ୍ଟାନ୍ସିଂରେ ଆମେ କେବଳ ନିଜକୁ ସୁରକ୍ଷିତ ରଖୁନାହେଁ, ଏପରି କରିବା ଦ୍ୱାରା ଆମେ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖୁଛେ। କୋଭିଡ-19ର ଇନକ୍ୟୁବେସନ ପିରିୟଡ଼ ହେଉଛି ପ୍ରାୟ 2 ସପ୍ତାହ। କୌଣସି ଲକ୍ଷଣ ଦେଖା ନଯିବା ପୂର୍ବରୁ ହିଁ ଏହା ସଂକ୍ରମିତ ହୋଇସାରିଥାଏ। ଏପରିକି ଆପଣ ଜାଣିବା ପୂର୍ବରୁ ନିଜେ ସଂକ୍ରମିତ ହୋଇସାରିଥିବେ କିମ୍ବା ଅନ୍ୟକୁ ସଂକ୍ରମିତ କରିସାରିଥିବେ। ସେଥିପାଇଁ ଚଳିତ ସପ୍ତାହ ଓ ଆଗାମୀ ଏହି 2 ସପ୍ତାହ ବେଶ ଗୁରୁତ୍ୱପୂର୍ଣ୍ଣ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଯଦି ଆମେ ସାମାଜିକ ଦୂରତ୍ୱ ରକ୍ଷା ନ କରିବା, ତାହେଲେ ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଭାରତର ସଂକ୍ରମିତଙ୍କ ସଂଖ୍ୟା 415ରୁ 1000 ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ସାମାଜିକ ଦୂରତ୍ୱକୁ ସମ୍ପୂର୍ଣ୍ଣ ଭାବେ ପାଳନ କଲେ ଏହି ସଂଖ୍ୟା 500 ଭିତରେ ସୀମିତ ରହିପାରିବ। ଯଦି କଟକଣାକୁ ଲୋକମାନେ ଠିକ୍ ଭାବେ ପାଳନ କରିବେ ନାହିଁ, ତେବେ ସଂଖ୍ୟା ବହୁତ ବଢ଼ିପାରେ। ଭାରତରେ ସଂକ୍ରମିତ ସଂଖ୍ୟା ବର୍ତ୍ତମାନର ହାରରେ ବଢ଼ି ଚାଲିଲେ ମାର୍ଚ୍ଚ ଶେଷ ସୁଦ୍ଧା 1000 ଛୁଇଁପାରେ। ଚୀନ ପରି କଠୋର ଅନୁଶାସନ ଓ ସାମାଜିକ ଦୂରତ୍ୱ ବଜାୟ ରଖିଲେ ଏପ୍ରିଲ 15 ସୁଦ୍ଧା ସଂକ୍ରମଣ ନିୟନ୍ତ୍ରଣରେ ରହିବା ସମ୍ଭାବନା ରହିଛି। ସରକାର ଘୋଷଣା କରିଥିବା ପଦକ୍ଷେପକୁ ଭଲ ଭାବରେ ପାଳନ କରାଗଲେ ସ୍ଥିତି ନିୟନ୍ତ୍ରଣରେ ରହିବ। ଭାରତରେ ଯୁବପିଢ଼ି ଅଧିକ ଥିବାରୁ ଇଟାଲୀ ପରି ପରିସ୍ଥିତି ସୃଷ୍ଟି ନ ହେବାର ସମ୍ଭାବନା ଅଧିକ ରହିଛି। ସୋସିଆଲ ଡିଷ୍ଟାନ୍ସିଂ ଅର୍ଥ ଏହା ନୁହେଁ ଯେ ଆପଣ କାହା ସହ ସମ୍ପର୍କ ରଖିବେ ନାହିଁ। ଆପଣ ଅନ୍ୟ ସମ୍ପର୍କ ରଖିବା ଲାଗି ଏବେ ଅନେକ ମାଧ୍ୟମ ଉପଲବ୍ଧ। ଇଣ୍ଟରନେଟ୍, ସୋସିଆଲ ମିଡିଆ, ଫୋନ୍ ବା ଅନ୍ୟ ପ୍ରଯୁକ୍ତି ଆଦି ଦ୍ୱାରା ଆପଣ ସମସ୍ତଙ୍କ ସହିତ ସମ୍ପର୍କ ରଖିପାରିବେ। Bureau report, news 18 Odia.